ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 11 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ପରିବାରରେ ଆଜି ହସ ଖୁସିରେ ଦିନଟି କଟିବ। କିଛି ସେଲିବ୍ରେସନର ସମୟ ଅଛି। ଭୋଜି ଭାତ କରିବାକୁ ବାହାରକୁ ଆପଣ ଯାଇପାରନ୍ତି। ମନରେ ଟିକେ ଚିନ୍ତା ଆସିବ, ଚିନ୍ତାରୁ ମୁକ୍ତ ହେବା ପାଇଁ ଆପଣ ଆଜି ମେଡ଼ିଟେସନ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 5 ନମ୍ବର, ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ ଆଜି ଦକ୍ଷତା ହାସଲ କରିବେ। ଆପଣଙ୍କୁ ଆଜି କିଛି ଲିଡରସିପ୍ ମିଳିବାକୁ ଯାଉଛି। ନିଜ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ମନଟି ଖୁସି ରହିବ। ଆପଣ ଆଜି ଗରିବମାନଙ୍କୁ କିଛି ବସ୍ତ୍ର ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର୍। ମିଥୁନ ରାଶି। ସାଙ୍ଗସାଥିଙ୍କ ସାଥିରେ ଆଜି ମୌଜ ମଜଲିସରେ ଦିନଟି କଟିଯିବ। ସନ୍ଧ୍ୟାବେଳେ ମାତା ପିତାଙ୍କଠୁ କିଛି ଗାଳି ମଧ୍ୟ ଶୁଣିପାରନ୍ତି। ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର, ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। କର୍କଟ ରାଶି। କଠିନ ପରିଶ୍ରମ ସତ୍ତ୍ୱେ ଆଜି ଆପଣଙ୍କୁ କିଛି ଭଲ ଫଳ ମିଳିବ ନାହିଁ, ତେଣୁ ମନ ଦୁଃଖ ରହିବ। ସନ୍ଧ୍ୟାବେଳେ କୌଣସି ବନ୍ଧୁଙ୍କ ଦ୍ୱାରା କୌଣସି ନୂତନ କାର୍ଯ୍ୟ ଆରମ୍ଭର ଆପଣଙ୍କୁ ସଂକେତ ମିଳିବ। ମନ ଖୁସି ରହିବ। ଟଙ୍କା ପଇସାର କାରବାର ଆଜି କାହା ସହିତ କରିବେ ନାହିଁ। ଶୁଭ ସଂଖ୍ୟାଟି ହେଉଛି 4 ନମ୍ବର। ସିଂହ ରାଶି। ବାଦ ବିବାଦରୁ ଆଜି ବଞ୍ଚନ୍ତୁ। କାହା ସହିତ କଳି ଝଗଡ଼ା କରିବେ ନାହିଁ। ଘରେ କୌଣସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବାକୁ ଯାଉଛି, ଯଦ୍ୱାରା କି ଅଶାନ୍ତିକର ପରିବେଶ ରହିବ, ମନ ବିଚ୍ଛେଦ ହେବ। ଆପଣ ଆଜି ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। କନ୍ୟା ରାଶି। ଆଜି ଆପଣ ମହିଳାମାନେ ବହୁତ ଖୁସି ଅନୁଭବ କରିବେ। ନିଜ ଜୀବନସାଥୀ ସହିତ ବାହାରକୁ ଯାଇପାରନ୍ତି। ପ୍ରେମିକ ପ୍ରେମିକାମାନେ ମଧ୍ୟ ବାହାରକୁ ବୁଲିବାକୁ ଯିବେ। କିଛି ନୂତନ ବସ୍ତ୍ର ମଧ୍ୟ କିଣିପାରନ୍ତି। ସୁନ୍ଦର ଉପହାର ଆପଣଙ୍କୁ ଜୀବନସାଥୀ ଦେବେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସୁନ୍ଦର ଦିନଟି ରହିବ ଆପଣମାନଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର୍। ତୁଳା ରାଶି। ଆରମ୍ଭ କରିଥିବା ନୂତନ କାର୍ଯ୍ୟ ଆଜି ଅଗ୍ରସର ହେବାକୁ ଯାଉଛି। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଦୁଇଟି କାର୍ଯ୍ୟରେ ଯେଉଁ ଫସି ଯାଇଥିଲେ, ଆଜି ସେଥିରୁ ଆପଣ ବାହାରି ଯିବେ। ନୂତନମୂଳକ କାର୍ଯ୍ୟରେ ପାଦ ଥାପିବେ। ଭଗବାନଙ୍କର ଆଶୀର୍ବାଦ ରହିଅଛି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 7 ନମ୍ବର। ବିଛା ରାଶି। କର୍ମରେ ଅଗ୍ରସର ରହିବେ। କାହା ପ୍ରତି ଆଜି ବିଶ୍ୱାସ କରିବେ ନାହିଁ, ନଚେତ ଖାଲରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଆଜି ଯତ୍ନଶୀଳ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। ଧନୁରାଶି। କୌଣସି ବନ୍ଧୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରିପାରନ୍ତି। ତାଙ୍କ ସାହାଯ୍ୟ ପାଇଁ ଆପଣ ଆଜି ଆଗକୁ ଅଗ୍ରସର କରିବେ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ ବ୍ୟବସାୟ, କୌଣସି ନୂଆ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣିପାରନ୍ତି। ଆପଣ ଯଦି ନିଜ ଛୁଆମାନଙ୍କୁ ଆଜି କିଛି ଉପହାର ଦିଅନ୍ତି, ତେବେ ଦିନଟି ଆଜି ଶୁଭଙ୍କର ରହିବ। ଆଗକୁ ବି ମଧ୍ୟ ବହୁତ ଭଲ ହେବ। ମକର ରାଶି। ମହିଳାମାନେ ଆଜି ବହୁତ ଖୁସି ଅନୁଭୂତ କରିବେ। ଯେକୌଣସି ଜାଗାରେ ଆପଣଙ୍କ ଯଦି ପଇସା ଫସିକି ଥିଲା, ଆଜି ଆପଣ ପାଇଯିବେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ନିଜ ଛୁଆମାନଙ୍କୁ ନେଇ ବାହାରକୁ ବୁଲିବାକୁ ଯାଇପାରନ୍ତି। ଘରେ ବହୁତ ଭଲ ମନ୍ଦ ଜିନିଷ ଖାଦ୍ୟ ଆଜି ରୋଷେଇ କରି ସମସ୍ତଙ୍କୁ ଅର୍ପଣ କରିପାରନ୍ତି। ଆଜି ଖର୍ଚ୍ଚାନ୍ତ ବହୁତ ଅଧିକ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 2 ନମ୍ବର। କୁମ୍ଭ ରାଶି। ଅଘଟଣକୁ ଦୂରେଇବା ପାଇଁ ଆଜି ଆପଣ ଶିବ ଭଗବାନଙ୍କ ଉପରେ ଜଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଓମ୍ ନମ ଶିବାୟ ଜାପ କରନ୍ତୁ, ବହୁତ କିଛି ଭଲ ହେବ। ମଧ୍ୟାହ୍ନ ସମୟରେ କୌଣସି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ହଠାତ୍ କୌଣସି ନୂତନ ସମ୍ପର୍କ ମଧ୍ୟ ଗଢ଼ି ଉଠି ଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 5 ନମ୍ବର। ମୀନ ରାଶି। ବାହାର ପଖ ପଡ଼ୋଶୀମାନଙ୍କଠୁ ଆଜି ଯୁକ୍ତିତର୍କରୁ ବଞ୍ଚିତ ରୁହନ୍ତୁ। କୌଣସି କାରଣ ସକାଶେ ଝଗଡ଼ା ଆସିପାରେ। ସମ୍ପର୍କରେ ମଧ୍ୟ ବିଚ୍ଛିନ୍ନତା ଦେଖାଯାଉଛି। ଆପଣ ଆଜି ନୀରବ ନିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ। ହେଲ୍ଥ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ଟିପ୍ସ କହିବାକୁ ଯାଉଛି। ଆପଣ ଯଦି କୌଣସି ପରିସ୍ଥିତିରେ ହଠାତ୍ ଅସୁବିଧାରେ ପଡ଼ିଯାଇପାରନ୍ତି, ଯେକୌଣସି ବି ଅଘଟଣ ପରିସ୍ଥିତିରେ ପଡ଼ିଯାଇପାରନ୍ତି, ତେବେ ସେହି ସମୟରେ ଆପଣ ଗୋଟିଏ ୱାର୍ଡ଼କୁ 5-10 ମିନିଟ୍ ଜାପ କରନ୍ତୁ। ଦେଖିବେ 15 ମିନିଟ୍ ପରେ ହିଁ ତା'ର କିଛି ବାଟ ସମାଧାନ ମିଳିଯିବ। ସେଇ ୱାର୍ଡ଼ଟି ହେଉଛି wolf magic begin now, wolf magic begin now. ଏଇ ୱାର୍ଡ଼ଟିକୁ ଆପଣ ମନ୍ତ୍ର ଭଳି ଜାପ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।